ଡାକିଲେ।
ଡାକିଆ ଡାକିଆ।
ଏକାଥରେ ଉଠେଇଦେଲା, ଜଣେ ଜଣେ ହେଇକି ଆସିବ।
ସେ ତାର ମୋର ଖାଲି ଫଟୋଟା ଦରକାର।
ମୁଁ ବିକ୍ରମ କେଶରୀ ଦାସ, ଦଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ପଲ୍ଲୀରେ ଯେଉଁ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି ଆମର ସବୁ ବ୍ଲକରେ, ତେଣୁ ଆମର ଆଜି ଦଶିପୁର ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅଛି।
କେତେ ଅଭିଯୋଗ ହେଲେ, କ'ଣ କହିବେ?
ବର୍ତ୍ତମାନ ତ ଷ୍ଟାର୍ଟ ହେଲା, ଅଧଘଣ୍ଟା ହେଲା ପାଖାପାଖି, 5ଟା 7ଟା ଖଣ୍ଡେ ଅଭିଯୋଗ ଆସିଛି ବିଭିନ୍ନ ଇଏର। ପଟ୍ଟା ବି 2ଟା ବଣ୍ଟନ କରାଯାଇଛି ଏବଂ ଲୋକ ଆସୁଛନ୍ତି, ଆଉ କିଛି କିଛି ଅଭିଯୋଗ ଦେବେ।
ପୂର୍ବରୁ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଅଭିଯୋଗ ଗୁଡ଼ା ହେଇଥିଲା, ତାର ସବୁ ସମାଧାନ ହେଇଯାଇଛି?
ନା, ସମ୍ପୂର୍ଣ୍ଣ ସମାଧାନ ହେଇନି, କିଛି ମାତ୍ରାରେ ହେଇଛି। ତେଣୁ ପ୍ରଶାସନ ଆଉ ଟିକେ ଯତ୍ନବାନ ହେବା ଆବଶ୍ୟକ। ଯେଉଁ ଅନୁସାରେ କୁହା ହେଉଛି ସେ ବାବଦରେ ଯତ୍ନବାନ ଟିକେ ଆବଶ୍ୟକ ଅନୁସାରେ ହେଇପାରୁନି। ଲୋକଙ୍କ ସାଧାରଣତଃ ଅଭିଯୋଗଟା ପୂର୍ଣ୍ଣାଙ୍ଗ ହେଇପାରୁନି। ଆଉ ଟିକେ ଟିକେ ତାକୁ ତ୍ୱରାନ୍ୱିତ କରିବା ସହିତ ପ୍ରଶାସନ ସେ ବାବଦରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆଜି ଦଶିପୁର ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି।
ନା, ପୂର୍ବରୁ ଯେଉଁଭଳି ପଲ୍ଲୀ ପ୍ରଶାସନ ଲୋକମାନଙ୍କ ଉତ୍ସାହ ଉଦ୍ଦୀପନାର ସହ ଯୋଗ ଦେଉଥିଲେ, ଆଜି ସେଭଳି ଉତ୍ସାହ ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁନି। ଏହାର କାରଣ କ'ଣ ହେଇଥାଇପାରେ?
ସୋ ମେନି ଫ୍ୟାକ୍ଟର୍ସ ଆର୍ ଦେୟାର। ଗୋଟେ କଥା ହେଉଛି କି ଅନେକାଂଶରେ ଲୋକମାନଙ୍କର ଅଭିଯୋଗ ଯାହା ଆସୁଛି, ଆମେ ତାକୁ ତତ୍କ୍ଷଣାତ୍ ସମାଧାନ କରିଦେଉଛୁ। ଯେଉଁଗୁଡ଼ାକ ଲଙ୍ଗ ରନ୍ ପ୍ରୋସେସର ହେବା କଥା, ସେଗୁଡ଼ାକ ରହୁଛି। ଏଗେନ୍ ତ ଏବେ ବର୍ଷା ଦିନ ଅଛି, ଚାଷବାସ କରିବା ସମୟ, ସେଥିପାଇଁ ବି ମଧ୍ୟ କିଛି ମାତ୍ରାରେ ଲୋକ କମୁଛନ୍ତି। ଆଉ ତୃତୀୟ କାରଣଟା ହେଉଛି ଯେ ବହୁତ ଦିନ ଧରି ପଲ୍ଲୀ ପ୍ରଶାସନ ହେବା ଦ୍ୱାରା ପ୍ରତି ଫେଜ୍ ୱାଇଜ୍ କରାହେଉଛି। ସେଥିରୁ ମଧ୍ୟ ଯାହା ଅଭିଯୋଗ ଥିଲା, ଅଟୋମେଟିକ୍ ଅଲ୍ଟିମେଟଲି ଡିକ୍ରିଜ୍ କରିବ, କମିଯିବ ଆସ୍ତେ ଆସ୍ତେ। ତେଣୁ କିଛି ଅସୁବିଧା ନାହିଁ ଏଥିରେ। ଆଉ ସମସ୍ତ ପ୍ରଶାସନିକ ସ୍ତର ଆସୁଛନ୍ତି। ଏ ପ୍ରୟାସଟା କେବଳ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ଏବଂ ସେ ଏଇଟା କରିବା ଦ୍ୱାରା, ଜିଲ୍ଲାପାଳ ମହୋଦୟଙ୍କର ଏ କରିବା ଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ଅଧିବାସୀମାନଙ୍କ
ପ୍ରଥମ ପର୍ଯ୍ୟାୟ ଯେତେବେଳେ ପଲ୍ଲୀ ପ୍ରଶାସନ ହେଲା, ଲୋକମାନଙ୍କର ଆଶା ଭରସା ଥିଲା, କଲେକ୍ଟର ଯେଉଁଟା ପ୍ରୋଗ୍ରାମ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି। କିନ୍ତୁ ଦେଖାଯାଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି।
ନିଶ୍ଚିନ୍ତ ରୂପେ ଏଇଟା ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୟାସ ଏବଂ ଏହି ସ୍ୱତନ୍ତ୍ରତା ଭିତରେ ଅନେକ କଥା ସମାଧାନ ହୋଇପାରୁଛି, ପ୍ରତ୍ୟେକ ଲୋକଙ୍କର ସମାଧାନ ହୋଇପାରୁଛି। ଆଉ ଏଥିରେ ପଇସା ଖର୍ଚ୍ଚ ହେବାର ପ୍ରଶ୍ନ ବି ଉଠୁନି। ତ ସେଥିରେ ପଇସା କିଛି ଖର୍ଚ୍ଚ ନାହିଁ। ଆମେ ତ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଗ୍ରାମାଞ୍ଚଳରେ ଆସି ସବୁ ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ସୋମବାର ପହଞ୍ଚିଲୁ ଏବଂ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିଲୁ ଏବଂ ତାକୁ ରିଡ୍ରେସାଲ ମଧ୍ୟ କରେଇଲୁ। ତତ୍କ୍ଷଣାତ୍ ଇନଷ୍ଟାଣ୍ଟଲି ଯାହା ଅଛି କରେଇଲୁ। ଆଉ ଯାହା ମୁଁ କହିଥିଲି ଯେ ଲଙ୍ଗ ରନ୍ ପ୍ରୋସେସରେ ଯାହା ଅଛି ସେଟା ମଧ୍ୟ କରାଯାଉଛି। ଫର ଇନଷ୍ଟାଣ୍ଟ ଯେ ଆପଣଙ୍କର ଇଏ ହଉ, କ'ଣ ଆପଣଙ୍କର ଯେଉଁ ଘର ବିଜୁ ପକ୍କା ଘର ହଉ କି ଯାହା ହଉ, ସେଟା ତ ଇନକ୍ୱାରି ହେବ ଏବଂ ଯାହା ସିରିଏଲ୍ ମେଣ୍ଟେନ୍ କରାହେଉଛି, ସିରିଏଲ୍ ଅନୁସାରେ କରାଯିବ, ସେଟା ଇଏ କରାଯିବ।
ଆଜି ବ୍ଲକର କେତୋଟି ଡିପାର୍ଟମେଣ୍ଟ ଏଠି ଉପସ୍ଥିତ ଅଛନ୍ତି?
ପ୍ରାୟ ଅଧିକାଂଶ ଡିପାର୍ଟମେଣ୍ଟ ଅଛନ୍ତି। ମେଡ଼ିକାଲ ଟିମ୍ ଅଛି, ଏମାନେ ସବୁ ଅଛନ୍ତି, MI ଅଛନ୍ତି, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟ, ଅଙ୍ଗନବାଡ଼ିର ସୁପରଭାଇଜର ଅଛନ୍ତି, ଅନ୍ୟାନ୍ୟ ଇଏ କୃଷି ବିଭାଗର ଅଛନ୍ତି, ଆଉ ସମସ୍ତ ଡିପାର୍ଟମେଣ୍ଟର ଅଛନ୍ତି।
ଧନ୍ୟବାଦ।
ସମସ୍ତେ ଅଛନ୍ତି।
ମାର୍ଶାଘାଇ ବ୍ଲକର। ତେଣୁ ଆମର ଏଇ ଯେଉଁ ମାନେ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ବର୍ତ୍ତମାନ ଇଲେକ୍ସନ୍ ବେଳ, ସମସ୍ତେ ପଇସା ପାଇଁ କିଛି ଟାଉଟର କୁଆଡ଼ୁ କୁଆଡ଼ୁ ଆଣି ଟାଉଟର, ସେମାନଙ୍କ ପାଖରେ ତ ପଇସା ନାହିଁ, ସେ ମଦ ମାଂସ ଆଣି ପିଲାମାନେ ହୋଇ ରହି ରହୁଛନ୍ତି, କେମିତି କରୁଛନ୍ତି? ତେଣୁ କିଛି ଟାଉଟର ଏମିତି ଭେଳି କଲେ ଆମକୁ କାଳେ କିଏ କେଉଁଠି ପଇସା ପତ୍ର ଦେବ, ଏମିତି ବହୁ ଟାଉଟର ବାହାରିକିରି ବିଜେଡ଼ି ବିରୁଦ୍ଧରେ। ଅତନୁ ବାବୁଙ୍କୁ 2000 ମସିହାରେ ନବୀନ ବାବୁ ତାଙ୍କୁ ଥାପିଦେଲେ। ତେଣୁ ଅତନୁ ବାବୁ କେମିତିଆ ଲୋକ, 2000 ମସିହାରେ ପାଟକୁରାରେ କେଉଁ ଭଳିଆ ଲୋକକୁ କେମିତି ହରେଇକିରି ଆସିଥିଲେ ଜାଣିଛନ୍ତି।
ଥର ଥର କରି ସମସ୍ତଙ୍କୁ ହରେଇ ସେ କେଉଁ ଭଳିଆ ଲୋକ ଓଡ଼ିଶାବାସୀ ଚିହ୍ନିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଇକରି ତିନି ତିନିଟା ବିଭାଗ ଏଇଥିପାଇଁକା ଦେଇଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିଛନ୍ତି, ତିନି ତିନିଟା ବିଭାଗ ପାଇବା ଏମିତି କେହି ପାଇନାହାନ୍ତି। ଆଉ ସେ ଭଳିଆ ଲୋକଙ୍କ ନାଁରେ ଏଇଭଳି ଏଇ ଯେଉଁ ଅଭିଯୋଗ ଯିଏ ସବୁ ଆଣୁଛନ୍ତି ଟାଉଟର, ଏ ଖାଲି ପଇସା ପାଇଁ ବୃଥାରେ ଏଇଭଳିଆ ଭେଳି କରୁଛନ୍ତି। ତେଣୁ ଏଗୁଡ଼ା ସବୁ ଲୋକମାନେ ଠିକ୍ ଜାଣିଛନ୍ତି। ଠିକ୍ ଟାଇମ୍ରେ ଲୋକମାନେ ଠିକ୍ ଜବାବ ଦେବେ। ଏମିତି କେତେ ଟାଉଟର ଆସିବେ ବିଭିନ୍ନ ପ୍ରକାର ଭେଳି କରିକିରି। ତେଣୁ ଏମାନେ ଟାଉଟରଙ୍କ କଥାରେ ଲୋକମାନେ କେହି ଭେଳିକି ନ ହେଇ, ତେଣୁ ଭଗବାନ ଏଇଭଳିଆ ଲୋକଙ୍କୁ ଆମକୁ ମାନେ ମହାକାଳପଡ଼ାରେ ଦେଇଛନ୍ତି। ତେଣୁ ଏଇଭଳିଆ ଲୋକଙ୍କୁ ସମସ୍ତଙ୍କର ସମର୍ଥନ ରହି ତାଙ୍କ ହାତ ମୁଠାକୁ ଟାଣ କଲେ ସେ ଆହୁରି ଆଗକୁ ଆଗକୁ ନେଇ ମହାକାଳପଡ଼ା ସୁନାର ମାନେ ମହାକାଳପଡ଼ା କରିବା ପାଇଁ ତାଙ୍କ ମନରେ ସବୁବେଳେ ଅଛି। ଯିଏ ବି ଯିବେ ସେ ସବୁବେଳେ ଚିନ୍ତା କରୁଥିବେ, ଏଭଳି ଲୋକ 3 ଘଣ୍ଟା 4 ଘଣ୍ଟା ଶୋଇବା କଷ୍ଟ। ସବୁ ଟାଇମ୍ରେ ଟିକେ ଦୁଃଖ କ'ଣ ପଡ଼ିଲେ ସେ ଆସିକିରି ମହାକାଳପଡ଼ାରେ ଜଣେ ତିନି ତିନିଟା ବିଭାଗ ପାଇଁ ମହାକାଳପଡ଼ାରେ କେମିତି କେମିତି ବୁଲୁଛନ୍ତି, କାହା ପାଖକୁ କେମିତି ଯାଉଛନ୍ତି, ଲୋକମାନେ ଠିକ୍ ଅନୁଭବ କରୁଛନ୍ତି। ସାଧାରଣ ବୁଦ୍ଧିଜୀବୀ ସମସ୍ତେ, ମୁରବୀମାନେ ସମସ୍ତେ ଏ ବାବଦରେ ଜାଣିଛନ୍ତି।